ତ ଭାଇମାନେ, ଆଜି ଏଇ ଶୁଭମକୁ କେଜାଣି କିଏ କଣ କହିଲା ଯେ ସିଏ ତ ପୁରା ରାଗି ଚାଲ ସେଲୁନକୁ ନଣ୍ଡା ହେବା ପାଇଁ। ହ୍ୟାଲୋ ସାଙ୍ଗମାନେ, ମୁଁ ହଉଛି ଦୀପକ ଆଉ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ତ ଯେମିତି କି ଜାଣିଥିବେ, ମୁଁ ଡେଲି ବ୍ଲଗ ପକେଇବି ବୋଲି କହିଥିଲି, ହେଲେ କାଲି କେଜାଣି କାହିଁ ମୋ ଦେହଟା ଖରାପ ହେଇଗଲା ଆଉ କାଲି ଦିନ ସାରା ମୁଁ କିଛି ବି କରିବାକୁ ମନ ହିଁ ହେଲାନି। ଆଉ ଆଜି ଦେହଟା ଟିକେ ଭଲ ହବା ପରେ ସିଧା ପଳେଇ ଆସିଲା ଶୁଭମ ଆମ ଘରକୁ ଆଉ ସିଏ ମତେ କହିଲା ଯେ ଯିବାକୁ ତା ସାଙ୍ଗରେ ସେଲୁନକୁ। ଆଉ ତାର ଏକଥା ଶୁଣି ମୁଁ ତ ତା ସହିତ ବସି ସିଧା ପଳେଇ ଆସିଲି, କାରଣ ମୁଁ ବି ବହୁତ ଦିନ ହେଲା ଭାବୁଥିଲି ଏଇ ଚୁଟିକୁ କାଟିବା ପାଇଁ। ଦେଖୁନାହାନ୍ତି କେତେ ବଡ ବଡ ହେଇଛି। ଆଉ ଆମେ ଚୁଟି କାଟିବାକୁ ଯାଉଛୁ ଜଗନ୍ନାଥ ପ୍ରସାଦକୁ। ଆଉ ଜଗନ୍ନାଥ ପ୍ରସାଦରେ ତ ଆପଣମାନେ ଜାଣିଥିବେ ଆମ ଚୁଟି କାଟାର ଜାଗାଟା କୋଉଠି, ଯୋଉଟା ହଉଛି ଆମ ଦୀପକ ଭାଇର ସେଲୁନ। ଆଉ ଜଗନ୍ନାଥ ପ୍ରସାଦରେ ପହଞ୍ଚିଲା ପରେ ଦୋକାନ ତଳେ ତାଙ୍କର ଗାଡିକୁ ଲଗେଇ ସିଧା ଚାଲୁ ଉପରକୁ। ହେଲେ ଆଜି ଦୋକାନ ତ ସେତେ ଭିଡ ନଥିଲା, ହେଲେ ଆମକୁ ତ ଅଳ୍ପ ସମୟ ଜଗିବାକୁ ପଡିବ। ସେଥିପାଇଁ ତ ଆମେ ଦି ଜଣ ତ ବସି ପଡିଲୁ ୱେଟିଂ ଲିଷ୍ଟରେ। ଆଉ ଆଜି ପ୍ରଥମ ଥର ପାଇଁ ହେଇଛି ଯେ ଆମ ଦୁହେଁ ଆସିଛୁ ଆଉ ଆମ ଦୁହିଁଙ୍କ ଚୁଟି କାଟିବାର ନମ୍ବର ଗୋଟେ ଟାଇମରେ ଆସିଛି। ଆଉ ସିଏ ତ ବସି ପଡ଼ିଲା ସେପଟେ ଚୁଟି କାଟିବା ପାଇଁ, ଆଉ ମୁଁ ମୋର ଦୀପକ ଭାଇକି କହିସାରିବା ପରେ ସେ ମତେ କେମିତି ଫାଇନାଲ ଲୁକ୍ ଟା ଦଉଛନ୍ତି, ଆପଣମାନେ ଲାଷ୍ଟରେ ଦେଖିବେ। ଆଉ ଇଏ ରହିଗଲା ଆମ ଦି ଜଣଙ୍କର ଚୁଟି କାଟିବା ପରେ ଫାଇନାଲ ଲୁକ୍। ଆଉ ଆପଣମାନେ ଭାବୁଥିବେ ଶୁଭମ କାହିଁ ନଣ୍ଡା ହେଲାନି। ଭାଇ, ଲଣ୍ଡା ହେବା କଥାଟା ଭାଇ ମୁଁ ତ ମଜାରୁ କହିଥିଲି। ଆଉ ଆମର ଏପଟେ ଚୁଟି କାଟା କାମ କମ୍ପ୍ଲିଟ ହେଇଗଲା, ସେଥିପାଇଁ ଆଉ ଡେରି ନ କରି ଆମେ ତ ବାହାରି ପଡିଲୁ ଘରକୁ ଯିବା ପାଇଁ। ଆଉ ଘରେ ପହଞ୍ଚି ସାରିବା ପରେ ସିଧା ଚାଦର ନେଇ ବାହାରି ପଡିଲି ଗାଧେଇ ଯିବା ପାଇଁ। ଆଉ ଗାଧେଇ ସାରିକି ଆସିବା, ଖାଇସାରିବା ପରେ ଏ ନିଦ କେଜାଣି କୁଆଡେ ଆସିଲା, ଏମିତି ଶୋଇଲି ଯେ ଉଠିଲି ସିଧା 5:30ଟାରେ। ଆଉ ସେଇଟା ବି ଭାଇ ଗୋଟେ କାମ ଲାଗି, ଯୋଉଟା କି ପୁରା କରିବା ପାଇଁ ଆମେ ଦୀପାଂଶୁ ଭାଇ ଆଉ ମୁଁ ଯିବୁ। ଆଉ ଗାଡିରେ ବସିବା ପରେ ଆମେ ସିଧା ବାହାରି ପଡିଲୁ ଆମ କାମର ଜାଗାକୁ। ଆଉ ଆମେ ଦି ଜଣ କୁଆଡେ ଯାଉଛୁ, ଯିଏ ଗେସ୍ କରିଦବ ତାକୁ ମୁଁ ଦେବି
7 करोड़।
ତ ହଁ ସାଙ୍ଗମାନେ, ମୁଁ ପ୍ରାୟ ସପ୍ତାହଟେ ପରେ ଆମ ଦୋକାନକୁ ଆସିଛି। ଆଉ ଯେହେତୁ ଦୋକାନକୁ ଏତେ ଦିନ ପରେ ଆସିଲି, କେମିତି କେମିତି ଗୋଟେ ଲାଗୁଛି। ଆଉ ଆଜି ଆମ ଦୋକାନରେ କାମଟା ଥିଲା ଯେ ଏଇ ଦେଖାଯାଉଥିବା ଫାଙ୍କା ଜାଗାରେ ପ୍ଲାଏ ଦବାର। ଆଉ ସେଥିପାଇଁ ଆମେ ସେଇଠିର ମେଜରମେଣ୍ଟ ନେଇ ସାରିବା ପରେ ସିଧା ପ୍ଲାଏ ନେଇ ଲାଗିଗଲୁ କାଟିବାରେ। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ କିଏ ଗ୍ରାଇଣ୍ଡର ମସିନରେ ପ୍ଲାଏ କାଟୁଛି। ଆଉ ଏମାନେ ଦି ଜଣଙ୍କର ଏଇ ମଜାକ ଦେଖି ଲାଇନ ଦେବତା ନିଜେ ହିଁ ଉଭେଇ ଗଲେ। ଆଉ ଯେହେତୁ ଆମର କାମଟା ଅଧାରେ ହିଁ ରହିଗଲା, ସେଥିପାଇଁ ଆମେ ଆଉ ଡେରି ନ କରି ଦୋକାନ ବନ୍ଦ କରି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ମୁଁ ଦୋକାନକୁ ଆସିଥିବାର ଦେଖି କିଛିଟା ଛୋଟ ଛୋଟ ଭାଇମାନେ ଟ୍ୟୁସନରେ ଫେରୁଥିଲେ ଆଉ ପଳେଇ ଆସିଲେ ସିଧା ମତେ ଦେଖା କରିବା ପାଇଁ। ଆଉ ସେମାନେ ସମସ୍ତଙ୍କ ସହ ମୁଁ କଥା ହେଲି, ମତେ ତ ଭାଇ ବହୁତ ମଜା ଆସିଲା। ଆଉ ଲାଷ୍ଟରେ ସେମାନେ ସମସ୍ତଙ୍କୁ ବାଏ କହି ମୁଁ ତ ବାହାରି ପଡିଲି ଗାଁକୁ ଯିବା ପାଇଁ। ତ ଆଜିର ଏଇ ବ୍ଲଗରେ ଏତିକି। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରି ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।